କେନ୍ଦ୍ରରେ ଭାଜପା ବିରୋଧରେ ମହାମେଣ୍ଟ ପାଇଁ ବିରୋଧୀଙ୍କୁ ଏକାଠି ହେବାକୁ ଡାକରା ଦେଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ହେଲା ଆଲୋଚନା, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। ଭୁବନେଶ୍ୱର ବିମାନବନ୍ଦରରେ ନୀତିଶ କୁମାର ପହଞ୍ଚିବା ପରେ ସିଧାସଳଖ ସେ ନବୀନ ନିବାସ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ନୀତିଶ। କିଛି ସମୟ ଉଭୟଙ୍କ ମଧ୍ୟରେ ଆଲୋଚନା ହେବା ପରେ ଉଭୟ ଏକାଠି ମଧ୍ୟାହ୍ନ ଭୋଜନ ବି କରିଛନ୍ତି। ନବୀନଙ୍କ ସହ ଭେଟ ହେବା ପୂର୍ବରୁ ନୀତିଶ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ସାରିଛନ୍ତି। ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶ ଭେଟିବା ପରେ ଉଭୟଙ୍କ ମଧ୍ୟରେ ଏକ ବଡ଼ ରାଜନୈତିକ ସନ୍ଧି ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ସାକ୍ଷାତ ପରେ ଉଭୟ ନବୀନ ଓ ନୀତିଶ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ନୀତିଶ କହିଛନ୍ତି, ପୁରୁଣା ସମ୍ପର୍କ ଆମର, ଆମେ ପୁରୁଣା ବନ୍ଧୁ। ନବୀନ ବାବୁଙ୍କୁ ଭେଟିବାକୁ ଅନେକ ଦିନରୁ ଇଚ୍ଛା ଥିଲା, ଆଜି ଦେଖା ହେଲା, ଦୁଇ ପୁରୁଣା ବନ୍ଧୁ କଥା ହେଲୁ। ନବୀନ କହିଛନ୍ତି, ନୀତିଶଙ୍କୁ ଭେଟି ମୁଁ ବହୁତ ଖୁସି ଅଛି।
ଆଜି ନବୀନ ନୀତିଶ ଭେଟଘାଟ ହୋଇଯାଇଛି। ସ୍ୱତନ୍ତ୍ର ସାକ୍ଷାତକାର ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିବା କଥା ଯେ ଆଜିର ସାକ୍ଷାତକାର କୌଣସି ପ୍ରକାର ମେଣ୍ଟଜନିତ ନୁହଁ, ଆଜିର ସାକ୍ଷାତକାର ଏକ ସୌଜନ୍ୟମୂଳକ ରହିଥିଲା। ନୀତିଶ ଯେହେତୁ ପୁରୁଣା ବନ୍ଧୁ, ସେ ଯେଉଁ ଯାହା କହିଛନ୍ତି ନବୀନ ଯେ ଏହି ସମ୍ପର୍କ ଆମର ବହୁତ ପୁରୁଣା, ଆଗରୁ ମଧ୍ୟ ରହିଛି, ତେଣୁକରି ଆଜିର ଆଲୋଚନାରେ କୌଣସି ପ୍ରକାର ମେଣ୍ଟକୁ ନେଇ ଆଲୋଚନା ହୋଇନାହିଁ। ଏହା ହେଉଛି ସୌଜନ୍ୟମୂଳକ ଭାବରେ ସାକ୍ଷାତକାର ଥିଲା। ପୁରୀରେ ବିହାର ଭବନ ପାଇଁ ନବୀନଙ୍କୁ ସିଧାସଳଖ ଜାଗା ମାଗିଥିଲେ। ତୁରନ୍ତ ନବୀନ କୌଣସି ପ୍ରକାରର ଶଙ୍କା ନ ରଖି, ସମୟ ନଷ୍ଟ ନ କରି ସିଧାସଳଖ 1.5 ଏକର ଜମି ସେ ପ୍ରଦାନ କରିଛନ୍ତି।
I am delighted that Nitish ji is here in Bhubaneswar. We are old friends and colleagues ever since the time we served in Mr. Vajpayee's cabinet together. We had a discussion for land in Puri, 1.5 acres to be given to the Bihar government for the many tourists and pilgrims who come to Puri to visit the temple of Lord Jagannath. Ours is an old friendship, as I've said, and we've also been colleagues many years ago. No discussions were held about any alliances today.
से जो संबंध और उसके बाद ये आए और इनसे संबंध सब आपको बता रहे हैं, तो इतना है। और बराबर हम यहाँ आते थे, आप में से बहुत लोगों को याद होगा, लेकिन जब से कोरोना हुआ तब बीच में एक मीटिंग में आए, उसके बाद आ नहीं पाए। तो इच्छा थी कि मिल ले, और फिर हमारे यहाँ लोग कह ही दिए कि यहाँ पर इतना लोग आता है टूरिस्ट देखने के लिए, तब पहले से बात हो गई थी, तो आज ये तय कर दिए कि नहीं ठीक है, हम दे देंगे डेट। हाँ, नहीं, पॉलिटिकल डिस्कशन है, हम लोग का तो पुराना रिश्ता है। आप सब पॉलिटिकल बात की चिंता मत करिए, हम लोगों का संबंध इतना ज़्यादा है कि पॉलिटिकल बात सोचने की ज़रूरत नहीं है। हम लोगों का आपस में जो संबंध है वो बिल्कुल ही आपस का बहुत अच्छा संबंध है, इसलिए बाकी लोगों के साथ तुलना में मत रखिए।
ଆମ ଭିତରେ ବହୁତ ଦିନର ସମ୍ପର୍କ ରହିଛି। ଆଜିର ଆଲୋଚନାରେ ମେଣ୍ଟକୁ ନେଇ କୌଣସି ପ୍ରକାରର ଆଲୋଚନା ହୋଇନାହିଁ। ଏହି ସାକ୍ଷାତକାର ସୌଜନ୍ୟମୂଳକ ରହିଥିଲା। ପୁରୀରେ ବିହାର ଭବନ ପାଇଁ ଜାଗା ମାଗିଲେ ନୀତିଶ। ସମୟ ନଷ୍ଟ ନ କରି ତୁରନ୍ତ ପୁରୀରେ ବିହାର ଭବନ ପାଇଁ ନବୀନ 1.5 ଏକର ଜମି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 2019ରେ ଭାଜପା ବିରୋଧରେ ଏକ ମୋର୍ଚ୍ଚା ଗଠନ ପାଇଁ ଯେତେବେଳେ ଜୋର ଦିଆଯାଇଥିଲା, ସେତେବେଳେ ନବୀନ ଏଥିରୁ ଦୂରେଇ ରହିଥିଲେ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ସବୁ ବିରୋଧୀଙ୍କୁ ଏକଜୁଟ କରୁଛନ୍ତି ନୀତିଶ। ଏଥିପାଇଁ ବିରୋଧୀ ଦଳର ନେତାମାନଙ୍କୁ ଭେଟିବା ଜାରି ରଖିଛନ୍ତି ନୀତିଶ। ତେବେ ଦେଖିବାକୁ ବାକି ରହିଲା, ଆଜିର ଏହି ଭେଟଘାଟ କେବଳ ସୌଜନ୍ୟମୂଳକରେ ସୀମିତ ରହୁଛି ନା ଆଗକୁ ରାଜନୈତିକ ରୂପ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।